ଏମାନଙ୍କୁ ଟିକେ ଦେଖନ୍ତୁ। ଏମାନଙ୍କ ପାଇଁ ଏ ହେଉଛି ଘର। କିଏ ଖାଇବାକୁ ଦେଲେ ଖାଉଛନ୍ତି, ନହେଲେ ଉପାସ। ମାଗି ଯାଚି ଚଳୁଛନ୍ତି ଏମାନେ। ଜଣେ ନୁହେଁ କି ଦୁଇ ଜଣ ନୁହେଁ, 5 ଜଣ ବୃଦ୍ଧ ବୃଦ୍ଧାଙ୍କ ଅବସ୍ଥା ଏମିତି। ନା ଝରକା ଅଛି ନା କବାଟ ଅଛି। ଅସହ୍ୟ ଶୀତରେ ଏମାନେ ଏଠାରେ ରାତି କାଟିଥାନ୍ତି। ଷଣ୍ଢ ଓ କୁକୁର ବି ଏଠି ରୁହନ୍ତି, ଆଉ ତାଙ୍କ ପାଖରେ ଏମାନେ ରୁହନ୍ତି। ଦିନ ସାରା ଇଆଡ଼େ ସିଆଡ଼େ ବୁଲନ୍ତି। ଯିଏ ଯାହା ଦେଲା ତାକୁ ଖାଇଦିଅନ୍ତି, ନହେଲେ ଉପାସ ରୁହନ୍ତି। ସବୁଠୁ ଦୁଃଖର କଥା ହେଲା, ଏଠାରେ ଥିବା ଜଣେ ଯୁବକ ଓ ଜଣେ ବୃଦ୍ଧଙ୍କ ମାନସିକ ସ୍ଥିତି ଠିକ୍ ନାହିଁ। ଏ ନିରାଶ୍ରୟଙ୍କ ଆଶ୍ରୟସ୍ଥଳୀ ପାଲଟିଛି ଯାତ୍ରୀ ବିଶ୍ରାମାଗାର। ଏମାନଙ୍କ ଘର ବାଇଟ। କାହାର ଘର ନାହିଁ ତ କାହାର ଘର ଭାଙ୍ଗି ଯାଇଛି, ଯାହାଫଳରେ ଆନନ୍ଦପୁର ଅଞ୍ଚଳର ଏହି ବିଶ୍ରାମଗାର ତାଙ୍କ ପାଇଁ ପାଲଟିଛି ଘର।
ତମର ଘର ଦ୍ୱାର ଅଛି?
ହଁ, ବିକିଦେଲେଣି।
ବିକିଦେଲେ। ତମେ କେମିତି ଚଳୁଛ?
ମାଗି ଯାଚି ଚଳୁଛୁ, କ'ଣ କରିବୁ?
ଏଇଠି କେତେ ଦିନ ରହିଲଣି ଏମିତି ରେଷ୍ଟ ସାଇଡ଼ରେ?
ଏଇଠି 7 ଦିନ ହେଲା ରହିଛି ଏଇଠି।
ଏ ଶୀତ କାକରରେ ଏଇଠି ରହୁଛ?
ହଁ, ଲୁଗା ଅଛି ଘୋଡ଼େଇତେ।
ତମେ ଏଇଠି କାହିଁ ରହୁଛ?
ଆଉ ଘର ଇଆଡ଼େ ଆମର ରୁମ୍ ହେଉନାହିଁ, ସବୁ ଭର୍ତ୍ତି ହେଇଛନ୍ତି।
ଘର ରହିବାକୁ ଜାଗା ନାହିଁ?
ନାହିଁ, ଲୋକ ଫୁଲ। ଲୋକ ଫୁଲ।
ଆଉ ଘର କୋଉଠି ତମର?
ଏଇ ଜାଗାରେ।
ଏଇଠି କୋଉଠି?
ସେଇ ଘର ତ ଭାଙ୍ଗିକି ଆଉ ବନା ହେଇଛି।
ଏପଟେ ସ୍ଥାନୀୟ ଲୋକେ କହୁଛନ୍ତି, ଏମାନଙ୍କର ଦୁଃଖ ବୁଝିବାକୁ କେହି ନାହାନ୍ତି। ପ୍ରଶାସନ ବି ଏମାନଙ୍କ ପ୍ରତି ଧ୍ୟାନ ଦେଉନି କି ବ୍ୟବସ୍ଥା ବି କରୁନି।
ତାଙ୍କ ଘର ପ୍ରକୃତରେ ବାଇଲୋକ, କିନ୍ତୁ ତାଙ୍କ ଘର ଦ୍ୱାର ନାହିଁ, ଭାଙ୍ଗି ଯାଇଛି।
ଆଚ୍ଛା।
ଏଇ ବିଶ୍ରାମ ଘରେ ରହୁଛନ୍ତି, କେଉଁଠି କାହା ବାରଣ୍ଡାରେ ରହୁଛନ୍ତି।
ଏଇ ଯୋଉ ବୁଢ଼ୀ ମାଉସୀ ଜଣେ, ଏଇ ଯୋଉ ଅନ୍ୟ 5 ଜଣ ଏଇଠି ରହୁଛନ୍ତି, ସେମାନେ ଚଳୁଛନ୍ତି କେମିତି, କ'ଣ ଖାଉଛନ୍ତି?
ଆଜ୍ଞା। କେଉଁଠି ଯଦି କିଏ ଆଣିକି ଦେଉଛନ୍ତି ଖାଉଛନ୍ତି, ନହେଲେ ସେମିତି ଉପାସ ରହୁଛନ୍ତି।
ଏଠି ଆଜ୍ଞା ଦିନ ରାତି ତ ଏଠି 24 ଘଣ୍ଟା ପଡ଼ି ରହୁଛନ୍ତି, ଭିକ ମାଗି ଚଳୁଛନ୍ତି। ଆମେ ଦେଖୁଛୁ ଆଜ୍ଞା, ବହୁତ ଦୁଃଖ କଷ୍ଟରେ, ଶୀତ କାକରରେ, କିଛି ନାହିଁ ତାଙ୍କ ପାଖରେ, ସେ ବହୁତ ଦୁଃଖରେ ରହୁଛନ୍ତି। ଆମେ ବି ବେଳେବେଳେ ସାହାଯ୍ୟ ଆଜ୍ଞା କିଛି ଅନୁଷ୍ଠାନ ତରଫରୁ ଆମେ ବି ତାଙ୍କୁ ଚେଷ୍ଟା କରୁଛୁ କରିବା ପାଇଁ, କିନ୍ତୁ କିଛି ହେଇପାରୁନାହିଁ।
କବାଟ ଝରକା ନଥିବାରୁ ରାତିରେ ଷଣ୍ଢ କୁକୁରଙ୍କ ସହ ଏଠାରେ ରାତି କାଟନ୍ତି ଏମାନେ। ପ୍ରତ୍ୟେକ ଦିନ ଏହି ଛକ ଦେଇ ସରକାରୀ ଅଧିକାରୀ, ରାଜନେତା ଓ ସ୍ୱେଚ୍ଛାସେବୀ ଯାତାୟାତ କରୁଥିଲେ ବି ସେମାନଙ୍କର ଦୃଷ୍ଟି କେବେ ବି ନିରାଶ୍ରୟଙ୍କ ଉପରେ ନ ପଡ଼ିବା ଦୁଃଖର ବିଷୟ। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।